କରୋନା ସଙ୍କଟରେ ଜନଜୀବନ ସ୍ୱାଭାବିକ କରିବାକୁ କେନ୍ଦ୍ରର ଚେଷ୍ଟା। ସର୍ତ୍ତ ଭିତରେ ଆଜିଠୁ ଦେଶରେ ଖୋଲା ରହିବ ଦୋକାନ ବଜାର। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରାଳୟ। ଦୋକାନ ବଜାର ଖୋଲିବାକୁ ସର୍ତ୍ତ ରଖାଯାଇଛି। 50% କର୍ମଚାରୀରେ ଦୋକାନ ଖୋଲାଯିବାକୁ ଥିବାବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆବାସିକ କଲୋନୀ ପାଖ ଦୋକାନ ଏବଂ ଏକକ ଦୋକାନ ଏବଂ ପଞ୍ଜୀକୃତ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିଛି। ଲକଡାଉନ ସମୟରେ ଗ୍ରାମାଞ୍ଚଳରେ ଛୋଟ ଛୋଟ ଦୋକାନ, ସଲୁନ୍ ଓ ପାର୍ଲର ଖୋଲା ରହିବ। ତେବେ mall, brand shopping mall, shopping complex, cinema hall, gym, sports complex, swimming pool, park, theatre, bar, auditorium ପ୍ରଭୃତି ବନ୍ଦ ରହିବ। ସେହିପରି ହଟସ୍ପଟ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ରେ କଟକଣା କୋହଳ କରାଯିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି ଆମେ ଦେଖିବା, କରୋନା ବର୍ତ୍ତମାନ ସାରା ବିଶ୍ୱରେ କାୟା ମେଲାଇଛି, ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶ ଅଧିକା ରହିଛି, କିନ୍ତୁ ରାଜଧାନୀର ଚିତ୍ର ଟିକେ ଆମେ ଦେଖିବା, ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି।
ସ୍ଥିତି ଥିଲା ଯେଉଁଠିକି 60ରେ ପହଞ୍ଚିଥିଲା ଆଉ ରାଜ୍ୟର କରୋନା ପଜିଟିଭଙ୍କ ସଂଖ୍ୟା, କିନ୍ତୁ ତାପରେ ନିୟମିତ ବ୍ୟବଧାନରେ ବର୍ତ୍ତମାନ କିଛି ଦିନର ବ୍ୟବଧାନରେ ବର୍ତ୍ତମାନ ନିୟମିତ ଭାବେ ଯେଉଁ ଉପକୂଳ ଓଡ଼ିଶାରେ ଯାହା ଚିହ୍ନଟ ହେଉଥିଲା, ବର୍ତ୍ତମାନ ସେଇଟା ଉତ୍ତର ଓଡ଼ିଶା ଆଡ଼କୁ ଆକ୍ରାନ୍ତ ବେଶୀ ବାହାରୁଛନ୍ତି, ଯେଉଁଠିକି ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରେ। କିନ୍ତୁ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ଯଦିଓ ପୂର୍ବରୁ ଅନେକ ପଜିଟିଭ ବାହାରିଥିଲେ, ସେ ଭିତରୁ ଅନେକ ସୁସ୍ଥ ମଧ୍ୟ ହୋଇସାରିଛନ୍ତି, କି ଦୀର୍ଘ ଦିନ ଧରି କୌଣସି ଜଣେ ହେଲେ ପଜିଟିଭ ବାହାରି ନାହାନ୍ତି। ଆଉ ସବୁଠୁ ଭଲ ସୂଚନା ହେଉଛି, ଗତକାଲି ଯେଉଁ ଯେତିକି 2000ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯାଇଥିଲା, ସେ ଭିତରୁ ଗୋଟିଏ ହେଲେ ମଧ୍ୟ ପଜିଟିଭ ବାହାରିନାହାନ୍ତି, ଯାହାକି ଗୋଟେ ଶୁଭ ସଂକେତ। କିନ୍ତୁ ଯଦି ଦେଖିବା ଭୁବନେଶ୍ୱରକୁ, ଭୁବନେଶ୍ୱର ଯଦିଓ ଭୁବନେଶ୍ୱର ତ ନୁହଁ, ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଭାବେ ଚିହ୍ନଟ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା। କିନ୍ତୁ ଯେହେତୁ ପଜିଟିଭ ବାହାରିଲେ ନାହିଁ, କାହା ପାଖରେ ଲକ୍ଷଣ ଦେଖାଗଲା ନାହିଁ, ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ପରେ ତାପରେ କଣ୍ଟେନମେଣ୍ଟ ଏରିଆକୁ ମଧ୍ୟ ହଟେଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାନିଟାଇଜେସନ କଥା କୁହନ୍ତୁ, ଏସବୁ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ରାଜ୍ୟରେ ମଧ୍ୟ ଯେଉଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ସେଥିପାଇଁ 33ଟି କୋଭିଡ ହସ୍ପିଟାଲ ମଧ୍ୟ ସ୍ଥାପନ କରାଯାଇଛି। 5000ରୁ ଉର୍ଦ୍ଧ୍ୱ ଶଯ୍ୟା ବିଶିଷ୍ଟ 33ଟି କୋଭିଡ ହସ୍ପିଟାଲ ମଧ୍ୟ ତିଆରି ହୋଇଛି। ତ ସରକାରଙ୍କ ବିଭିନ୍ନ ସତର୍କତାମୂଳକ ଯେଉଁ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। କିନ୍ତୁ ଗୋଟିଏ ବଡ଼ ଚିନ୍ତା ହେଉଛି ଯେ ପଶ୍ଚିମବଙ୍ଗ ଲିଙ୍କ ଯୋଗୁଁ ରାଜ୍ୟରେ ବିଭିନ୍ନ ଯେଉଁ ଆସୁଛନ୍ତି, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ କିମ୍ବା ବାଲେଶ୍ୱରକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଜରିଆରେ କିଛି ପଜିଟିଭ ମଧ୍ୟ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି।
ୟାର ଭିତରେ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଆଶ୍ୱସ୍ତି ଖବର ମଧ୍ୟ କି ଯଦି ଆଜିର ଆମେ ଦେଖିବା, ଯାହା ବି ନମୁନା, ଯାହା ରିପୋର୍ଟ ଯାହା ଆସୁଛି, ସବୁ କିଛି ନେଗେଟିଭ ଆସୁଛି। କିନ୍ତୁ ୟାର ଭିତରେ କିଛି କିଛି ଜାଗାରେ ମଧ୍ୟ ଦୋକାନ ବଜାର ଖୋଲିବାକୁ ମଧ୍ୟ ନେଇ ନିଷ୍ପତ୍ତି ନିଆଯାଇଛି, ସର୍ତ୍ତମୂଳକ ଦୋକାନ ସବୁ ଖୋଲା ରହିବ। ତାକୁ ନେଇ କ'ଣ ମିଳିପାରୁଛି ଅପଡେଟ୍? କେଉଁ ସବୁ ଦୋକାନ ବଜାର ସବୁ ଖୋଲା ରହିବ?
ଗୃହ ମନ୍ତ୍ରାଳୟ ପକ୍ଷରୁ ଯଦିଓ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି, କିନ୍ତୁ ଏଥିରେ ବାଦ ଦିଆଯାଇଛି ହଟସ୍ପଟ୍ ଏରିଆକୁ ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି ସେସବୁକୁ ଏଥିରୁ ବାଦ ଦିଆଯାଇଛି। କିନ୍ତୁ ଏଥିରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି, ସର୍ତ୍ତ ରହିଛି ଯେ ଯେଉଁ ସବୁ ଦୋକାନ ବଜାର ଖୋଲା ରହିବ, କିନ୍ତୁ ସେଥିରୁ ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏଗୁଡ଼ିକୁ ମଧ୍ୟ ବାଦ ଦିଆଯାଇଛି। ଯେଉଁ ଦୋକାନ ଗୁଡ଼ିକ ଖୋଲିବା ପାଇଁ କୁହାଯାଇଛି, ସେଥିରେ 50% କର୍ମଚାରୀ ସେଠାରେ ରହିବେ, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ସବୁ ଅଛି, ସେଇଠି ଯେଉଁ ଦୋକାନ ଘର ଅଛି ବା ଏକକ ଘର ଅଛି ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହିସାବରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେହି ଦୋକାନ ଗୁଡ଼ିକ କେବଳ ଖୋଲିବ। କିନ୍ତୁ ଖୋଲିବା ପାଇଁ ମଧ୍ୟ ଏସବୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ଓଡ଼ିଶା ସରକାର ଏଇ ନେଇକି କୌଣସି ନିଷ୍ପତ୍ତି, ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଏସବୁ ଏଇ ନିୟମ ଲାଗୁ ହେବ।